ହାତରେ ନାଲି ଶଙ୍ଖାକୁ ମଥାରେ ନାଉଥିଲେ ଲାଲ ସିନ୍ଦୁର, ମୁଣ୍ଡରେ ଓଢ଼ଣା ଟାଣି ଆରମ୍ଭ କରୁଥିଲେ ନାଟକ। ବାହାଘରକୁ ବ୍ୟବସାୟ ବନେଇ ରଚୁଥିଲେ ତୁମୁଳ କାଣ୍ଡ। ପୁଅମାନଙ୍କୁ ବାହୁ ବନ୍ଧନରେ ପ୍ରେମର ସ୍ପର୍ଶ ଦେଇ ଖୁବ୍ ଆପଣାର କରୁଥିଲେ। ଚତୁର କଥା ଓ କାମନା ମିଶା ଆଳାପରେ ପୁଅଙ୍କ ମନ ଜିଣୁଥିଲେ। ତାପରେ ଯିଏ ଫସିଲା, ସିଏ ହେଲା ବରବାଦ। ନିରୀହ ଚାହାଣୀରେ ଟଙ୍କାର ଚୂନ ଲଗାଇ ହେଉଥିଲେ ମାଲାମାଲ। ବିଶ୍ୱାସରେ ବିଷ ଭରି ସାଜୁଥିଲେ ଭିଲେନ୍। ତାଙ୍କ ଭୟାନକ ଚେହେରା ଓ ଭୀରୁତା ସମ୍ପର୍କରେ ଜାଣିପାରୁନଥିଲେ ବିଚରା ପୁଅମାନେ। ଶେଷକୁ ନେଡ଼ିଗୁଡ଼ କହୁଣୀକୁ ବୋହିଲା ପରେ ସବୁ କିଛି ଶେଷ ହୋଇଯାଉଥିଲା। ସୁବିଧା ଅନୁସାରେ ସମ୍ପର୍କ ଯୋଡ଼ି କଳାକନା ବୁଲାଉଥିବା ଏ ନିରୀହ ଚେହେରା ଉପରେ ଥରେ ନଜର ପକାନ୍ତୁ। କେତେ ନିରୀହ ଏ ମୁହଁ, ଦେଖିଲେ ଆଦୌ ଲାଗୁନଥିବ ଭିତରେ ଏତେ ଭୟଙ୍କର ଚେହେରା ଲୁଚିକି ରହିଛି। ଏଇ ନିରୀହ ଆଖିକୁ ଦେଖିଲେ ଲାଗିବନି ଯେ ଇଏ ବି କରିପାରୁଥିବେ ଏମିତି ଷଡ଼ଯନ୍ତ୍ର। ହେଲେ କୁହନ୍ତି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆପଣଙ୍କ ସାମ୍ନାରେ ଥିବା ଏ ମହିଳା ହେଉଛନ୍ତି ଅନୁରାଧା ପାସୱାନ, ଭୋପାଳର ବାସିନ୍ଦା। ମିଛି ମିଛିକା କନିଆ ସାଜି ଫସାଇ ସାରିଛି 25 ସଂସାର, ବର୍ବାଦ କରିସାରିଛି 25 ପୁଅଙ୍କ ଜୀବନ। ଏବେ ପୋଲିସ ହାତରେ ଧରା ପଡ଼ିଛି ଅନୁରାଧାର ସବୁ ଚାଲାକି। ଆଉ ଏବେ ସିଏ ଥାନାର ହାଜତରେ ବଖାଣିଛି ନିଜ ସୈତାନୀ ପଣିଆର ସବୁ ଘଟଣା। କନିଆ ସାଜି ବିବାହ କରୁଥିଲା ଆଉ ବର ଘରକୁ ଯାଇ ସେଠାରୁ ସୁନା ରୂପା ଗହଣା ଲୁଟ୍ କରି ମାରୁଥିଲା ଚମ୍ପଟ। ଏମିତିକି ଘଟଣା ଘଟାଉଥିବା ସ୍ଥାନ ଛାଡ଼ି ସାରିବା ପରେ ବାଛୁଥିଲା ନୂଆ ଠିକଣା, ସେଟ୍ କରୁଥିଲା ନୂଆ ଟାର୍ଗେଟ। ଏମିତି କରି କରି 25 ଜଣଙ୍କୁ ଫସାଇ ସାରିଛି ଏଇ ଚିତ୍ତ ଚୋରଣୀ। ବାରମ୍ବାର ପରିଚୟ ବଦଳାଇ ଘଟଣା ଘଟାଉଥିଲା ଅନୁରାଧା, ଯାହାଫଳରେ ପୋଲିସ ତାକୁ ଟ୍ରେସ୍ କରିବାରେ ଫେଲ୍ ମାରୁଥିଲା। ଶେଷରେ ନିରୁପାୟ ହୋଇ ପୋଲିସ ବି ଆପଣାଇଥିଲା ସମାନ ପନ୍ଥା। ପରିଚୟ ବଦଳାଇ ବର ବେଶ ଧାରଣ କରିଥିଲା ପୋଲିସ। ଅନୁରାଧା ଯେମିତି ନିଜ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ବାହାରିଛି, ସେହି କ୍ଷଣି ହିଁ ମାଡ଼ି ବସିଥିଲା, ଯାହାପରେ ଅନୁରାଧାର ସବୁ ସତ ଏବେ ପଦାକୁ ଆସିଛି। ଲୋକଙ୍କ ବିଶ୍ୱାସକୁ ମୋଡ଼ି ମକଚି ଧନ୍ଦା କରୁଥିବା ଏଭଳି ମଣିଷ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସୋସିଆଲ ମିଡିଆରେ ଦାବି ଜୋର ଧରିଛି। ସେପଟେ ବିବାହରେ ଗଭୀର ବିଶ୍ୱାସ ରଖିଥିବା ଲୋକଙ୍କ ପକ୍ଷେ ଏହି ଘଟଣାକୁ ବିଶ୍ୱାସ କରିବା ମୁସ୍କିଲ ହୋଇପଡ଼ିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।